ଓଁ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ଏ ଅଧମ ଶୁଣାଉଥିଲା। ଓଡ଼ିଶା ଭାସ୍କର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣ ଦେଖୁଛନ୍ତି, ଆଉ ଗୁପ୍ତ ଜଗନ୍ନାଥ କାର୍ଯ୍ୟକ୍ରମରେ ଦାନଚାନ୍ଦର କାହାଣୀ ଆପଣମାନଙ୍କୁ ଏ ଅଧମ ଶୁଣାଉଥିଲା। ଦାନଚାନ୍ଦ କହିଲା, କହିଦେ ପଣ୍ଡା ଗୋସାଇଁକିରି ଯେ ମୁଁ ମରିଗଲି ବୋଲିକିରି। ପଣ୍ଡା ଗୋସାଇଁ କହିଲା, ଯଦି ମରିଗଲେ ତାଙ୍କ ସଂସ୍କାର ନ କଲା ପର୍ଯ୍ୟନ୍ତ ମୁଁ ଏଠୁ ଛାଡ଼ିକି ଯିବି ନାହିଁ। ତ ପଣ୍ଡା ଗୋସାଇଁ ଯାଇକିରି ଗାଁରେ ଡାକିଲେ, ଗାଁରେ ସମସ୍ତଙ୍କୁ ଡାକିଲେ, କହିଲେ ଯିଏ ଯେଉଁଠି ଅଛ ଚାଲି ଆସ, ଦାନଚାନ୍ଦ ମରିଗଲା ବୋଲିକିରି। ଦେଖାଗଲା ଘଣ୍ଟେ ପରେ ଗାଁର ସବୁ ଲୋକ ଆସିକି ଦାନଚାନ୍ଦ ଘର ଆଗରେ ଠିଆ ହେଇଛନ୍ତି। ଆଉ ତା ସ୍ତ୍ରୀ ଯେତେ କାନ୍ଦିକି କହୁଛି, ନା, ମୋ ସ୍ୱାମୀ ପ୍ରକୃତରେ ମରିନାହାନ୍ତି, ସେ ମରିବାର ଅଭିନୟ କରୁଛନ୍ତି, ଜମା ମରିନାହାନ୍ତି। ପଣ୍ଡା କହିଲା, ଆଜ୍ଞା, ସମସ୍ତଙ୍କ ସ୍ୱାମୀମାନେ ମରିଗଲେ ସ୍ତ୍ରୀମାନେ ଏମିତି ବିକଳ ହେଇ କାନ୍ଦନ୍ତି, ଆପଣମାନେ ଚିନ୍ତା କରନ୍ତୁନି, କୋକେଇ ତିଆରି କରନ୍ତୁ, ତାଙ୍କୁ ନେଇଯିବା ମଶାଣିକି। କୋକେଇ ତିଆରି କରାଗଲା, ଦାନଚାନ୍ଦକୁ କୋକେଇ ଉପରେ ବସାଗଲା, ବସେଇକିରି ଗଙ୍ଗା କୂଳକୁ ନେଇକି ଗଲେ। ଗଙ୍ଗା କୂଳ ନେଇ ବସେଇଛନ୍ତି, ଲୋକ କାଠ ସଜା ହେଇଗଲା, ଜୁଇ ସଜା ହେଇଗଲା, ଜୁଇ ଉପରେ ଶୋଇବାକୁ ନେଉଛନ୍ତି। ପଣ୍ଡା ହାତ ଯୋଡ଼ି କହିଲା, ଆଜ୍ଞା, ଗୋଟେ କାମ କରନ୍ତୁ, ଇଏ ହେଉଛି ମୋର ଶିଷ୍ୟ, ଆ ଉପରେ ମୋର ଆଠଣା ପଇସା ଅଛି, ମୋତେ ଦେଲାନି ବୋଲିକିରି ସେ ମରିଛି। ଆପଣମାନେ ଟିକେ ସମସ୍ତେ ଯାଆନ୍ତୁ, ମୁଁ ଟିକେ ତା ସହିତ ଏକାନ୍ତରେ କଥାବାର୍ତ୍ତା, ତା କାନରେ ଟିକେ ଗୁପ୍ତ ମନ୍ତ୍ରଟିଏ ଦେବି। ତା କାନ ପାଖକୁ ଯାଇ କହିଲା, ଆରେ ହେ ଦାନଚାନ୍ଦ, ତୁ କ'ଣ ପ୍ରକୃତରେ ମରିବୁ ପଛେ ମୋତେ ପଇସା ଦେବୁନି? କହିଲା, ତୁମେ କ'ଣ ସତୁ ସତ ତୁ ପଳେଇ ଆସିଛ ଏଇ ପଇସାଟା ପାଇଁ? ନା, ହଁ, ପଇସାଟା ମୁଁ ନେବି। କହିଲା, ମୁଁ ତୋତେ କହୁଛି ଦେଖେ, ମୁଁ ପ୍ରକୃତରେ ପଣ୍ଡା ନୁହେଁ, ମୁଁ ହେଉଛି ଜଗନ୍ନାଥ, ମୁଁ ସ୍ୱୟଂ ଜଗନ୍ନାଥ ତୋତେ ପରୀକ୍ଷା କରିବାକୁ ଆସିଥିଲି। ତୁ ଗୋଟେ କାମ କର, ତୁ ବଞ୍ଚିଯା, କିଛି ଚିନ୍ତା କରିବା ଦରକାର ନାହିଁ। ଇଏ ଆସ୍ତେ କିନା ଆଖିଟା କାଢ଼ି ଏମିତି ଟିକେ ଦେଖିଲା ବେଳକୁ ସେଇ ପଣ୍ଡା। ତୁମେ ସେଇ ପଣ୍ଡା ମୋତେ ମିଛରେ ଜଗନ୍ନାଥ ବୋଲି କହୁଛ, ମୁଁ କେମିତି ବିଶ୍ୱାସ କରିବି, ଏତେ ବାଟ ଆଇଲଣି। ପୁଣି ଯେତେବେଳେ କହୁଛି, ନା ରେ ବାପା, ମୁଁ ପରା ନିଜେ ଜଗନ୍ନାଥ। କହିଲା, ମୁଁ କେମିତି ବିଶ୍ୱାସ କରିବି? କହିଲା, ମୁଁ କେମିତି କଲେ ତୁ ବିଶ୍ୱାସ କରିବୁ, ତୁ ମରିବୁ ପୋଡ଼ା। କହିଲା, ପୋଡ଼ା ହେଇକି ପୋଡ଼ିକି ମୋତେ ଯାହା ପାଉଁଶ କରିଦିଅ ପଛେ, ମୁଁ ପଇସା ବାବା ଦେଇପାରିବିନି, ମୋ ଜୀବନ। ଆପଣ ଦେଖନ୍ତୁ ବର୍ତ୍ତମାନ ସଂସାର ଅବସ୍ଥା କ'ଣ ହେଇଛି। ଦାନ ଦେବାକୁ କେହି ଭଲ ପାଆନ୍ତି ନାହିଁ, ମରିବାକୁ କେହି ଭଲ, ମରିଯିବ ପଛେ ସେ ଆଠଣା ପଇସା ଦେବାକୁ ପ୍ରସ୍ତୁତ ନୁହେଁ। ସେଠୁ ପଣ୍ଡା କହିଲା, ଆଚ୍ଛା, କ'ଣ କଲେ ତୁ ମରିବାରୁ ମୁକ୍ତି ପାଇବୁ? କହିଲା, ଯଦି ତୁମେ ପ୍ରକୃତରେ ଜଗନ୍ନାଥ ହେଇଥିବ ଆଉ ସେଇ ପଣ୍ଡା ରୂପରେ ମୋ ପାଖକୁ ଆସିଥିବ, ମୋତେ ଗୋଟିଏ ମୋର ଅନୁରୋଧ, ମୋତେ ସେ ଆଠଣା ପଇସାଟା ଛାଡ଼ିଦିଅ ବୋଲି। ସେ ଆମର ରାମଚନ୍ଦ୍ର କି ଜୟ। କହିଲେ, ଆଠଣା ପଇସା ଯଦି ତୁମେ ଛାଡ଼ିଦେବ, ମୁଁ ଜାଣିବି ତୁମେ ଅରିଜିନାଲ ଜଗନ୍ନାଥ। ଆପଣ ଚିନ୍ତା କରନ୍ତୁ, ଯଦି ମନ ଭିତରେ ଭକ୍ତି ନାହିଁ, ମନ ଭିତରେ ଦର୍ଦ ନାହିଁ, ଜଗନ୍ନାଥ କେଉଁଠି ବାହାରେ ନାହାନ୍ତି, ଜଗନ୍ନାଥ କେଉଁଠି ବହୁତ ମନ୍ଦିରରେ ନାହାନ୍ତି, ଜଗନ୍ନାଥ କେଉଁଠି ବାହାରେ ନାହାନ୍ତି, ଜଗନ୍ନାଥ ଅଛନ୍ତି ଆମରି ଭିତରେ, ଯିଏ ଆମକୁ ଜଗିଛନ୍ତି, ଆମକୁ ଆମ ଭଲ ମନ୍ଦ ସୁଖ ଦୁଃଖ ସମସ୍ତଙ୍କୁ ଜଗୁଛନ୍ତି। ଆମେ ଯେତେବେଳେ ଯିଏ ଦିଏ ସେ ଦେବତା, ଦେବାର ମନୋବୃତ୍ତି ରହିବା ଦରକାର। ଏ କଳିଯୁଗରେ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମଶାପ ହେଲା ଏବଂ କଳି ପାଞ୍ଚଟି ଜାଗା ମାଗିଲା, ପରୀକ୍ଷିତ ମହାରାଜ ତାକୁ ପାଞ୍ଚଟି ଜାଗା ଦେଲେ। ମଦିରାଳୟରେ ରହିବ, ବେଶ୍ୟାଳୟରେ ରହିବ, ପ୍ରାଣୀ ମାରଣ ଜାଗା ଯେଉଁଠି ମାଂସ କଟା ହେଉଛି ରହିବ, ଏବଂ ସ୍ୱର୍ଣ୍ଣ ମଦିରାଳୟରେ ଯେଉଁଠି ମଦପାନ ହେଉଛି ରହିବ, ଏବଂ ସ୍ୱର୍ଣ୍ଣରେ ରହିବ। ପରୀକ୍ଷିତ ମହାରାଜ ଯେଉଁ ଜାଗା ଯାଚିକି ଦେଇଛନ୍ତି, କଳିର ଚାରୋଟି ଚରଣ କଳିଯୁଗରେ ବର୍ତ୍ତମାନ ସତ୍ୟଯୁଗରୁ ଗୋଟିଏ ଚରଣ ଯାଇଥିଲା, ତ୍ରେତୟାରେ ଗୋଟିଏ ଗଲା, ଦ୍ୱାପରରେ ଗୋଟିଏ ଗଲା, କଳିରେ କେବଳ ଗୋଟିଏ ଦୟା ବା ଦାନ ଅଛି। ମୁଁ ନିବେଦନ କରିବି, ଆପଣ ସବୁଦିନ ନିଜର ରୁଟିନ୍ ଅନୁସାରେ କିଛି ଯିଏ ଭିକା, ଗୋଟେ ଭିକ୍ଷୁକକୁ ଭିକ୍ଷା ଦେବାଟା ବଡ଼ କଥା ନୁହେଁ, ବରଂ ଗୋଟେ ଗୋମାତାକୁ, ଗୋଟେ କୁକୁରକୁ, ଗୋଟେ ପଶୁକୁ ଆପଣଙ୍କ ଭୋଜନରୁ କିଛି ଦୈନିକ ଦେବା ଦରକାର। ଇଏ କଳିଯୁଗ ହେଉଛି ଅନ୍ନମୟ କୋଷ। ଆପଣ ସତ୍ୟଯୁଗରେ ଅସ୍ଥି ମଜା ଶୁଖି ଯାଉଥିଲେ, ଲୋକ ମରୁଥିଲେ, ଏବଂ କିନ୍ତୁ କଳିଯୁଗରେ ଅନ୍ନମୟ କୋଷ, ଆପଣ ଭୋଜନ ନ କଲେ ଆପଣ ରକ୍ତ କଣିକା ଶୁଖିଯିବ, ଆପଣଙ୍କୁ ମରିବାକୁ ପଡ଼ିବ। ତେଣୁ ନିବେଦନ ଆପଣମାନଙ୍କ ପାଖକୁ କରିବି, ଏ କଳିଯୁଗ ହେଉଛି କଳିଯୁଗ, କଲି କ'ଣ ହେଲା, କ'ଣ କରୁଛି, କ'ଣ ହେବ କ'ଣ, ମୁଁ ଯାହା ଯେଯାହା ଅର୍ଜିତ କରମାନ ଯାଚି ଦିଅନ୍ତି ଭଗବାନ। ଦାନଚାନ୍ଦ 50 ପଇସା ପାଇଁ, ଆଠଣା ପଇସା ପାଇଁ ଜୁଇରେ ପଛେ ଶୋଇଲା, ଜୀବନଟାକୁ ଉତ୍ସର୍ଗୀକୃତ କରିଦେଲା, କିନ୍ତୁ ଆଠଣା ଜଗନ୍ନାଥଙ୍କୁ ସେ ଆଠଣା ଛାଡ଼ିଦିଅ ବୋଲି ପଛେ କହିଲା, ଜଗନ୍ନାଥଙ୍କୁ ବୈକୁଣ୍ଠ ଯିବା କଥା କହିଲା ନାହିଁ। ଆମେମାନେ ସମସ୍ତେ ଜାଣନ୍ତି ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମମାନଙ୍କର ଅନୁଭବ ହୁଏ ନାହିଁ ଭଗବାନ ସବୁଠି ଅଛନ୍ତି ବୋଲି। ମୁଁ ନିବେଦନ କରିବି ଓଡ଼ିଶା ଭାସ୍କର ଓଡ଼ିଶା ଭାସ୍କର ଟିଭିର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନେ ଯେଉଁମାନେ ଦୈନିକ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନଙ୍କ ଭିତରେ ଭଗବାନଙ୍କର ଆସ୍ଥାଟାକୁ ଅନୁଭବ କରନ୍ତୁ। ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଦ୍ୱାରା ଏ ସଂସାର ନିୟନ୍ତ୍ରଣ ହେଉଛି। ପ୍ରଭୁଙ୍କ ଆପଣ ଦେଖନ୍ତୁ, ସାଧାରଣ ଭାବରେ ଯଦି ଆପଣ ବିଚାର କରିବେ, ଯେଉଁ ଗାଁରେ ଗୋଟେ ପୋଖରୀ ଅଛି, ସେଠି ଗୋଟେ ପଦ୍ମଫୁଲ ଫୁଟୁଛି। ସୂର୍ଯ୍ୟ ସକାଳୁ ଉଦୟ ହେଲେ ପଦ୍ମଫୁଲ ଫୁଟୁଛି, ସନ୍ଧ୍ୟାରେ ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟୁଛି, ଅମାବାସ୍ୟା ପୂର୍ଣ୍ଣିମାରେ ସମୁଦ୍ରର ଜଳ ନଦୀ ପାଖକୁ ଚାଲି ଆସୁଛି। ଧର୍ମ ହେଉଛି ନଦୀ ଜଳ ସମୁଦ୍ରକୁ ଯିବା କଥା, କିନ୍ତୁ ସମୁଦ୍ର ଜଳ ନଦୀ ପାଖକୁ ଆସୁଛି। ଇଏ ହେଉଛି ପରାଗ ଆଉ ଗ୍ରହଣର ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଯଦି ଏ ପ୍ରକୃତି 1 ଲକ୍ଷ କିଲୋମିଟର ବେଗରେ ଇଏ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି, ଇଏ ଆକୁ ଯଦି ଆମେ, ଆପଣ ନିଜେ ଗାଲିଲିଓ ମଧ୍ୟ କହିଛନ୍ତି, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ ଘୁରୁଛି, ସେ କେଉଁ କାଳୁ ଘୁରୁଥିବ ଆହୁରି। ଏ ପୃଥିବୀ ଘୁରୁଛି। ଏ ଘୂର୍ଣ୍ଣମାନ ପୃଥିବୀରେ ପ୍ରଭୁଙ୍କ ପ୍ରତି ଆସ୍ଥା ରଖି ସତ୍ୟକୁ ସତ୍ୟ ବୋଲି ସ୍ୱୀକାର କରିବା ଦରକାର। ମୁଁ ସେଇଠି କରି ବହୁତ ଜାଗାରେ ଆମକୁ ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡ଼ିଛି। ଆମେ ଯାହାକୁ ଦେଖିବୁନି, ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। ଅର୍ଥାତ୍ ଯାହାକୁ ନ ଦେଖିବ ତାକୁ ବିଶ୍ୱାସ କରିବ ନାହିଁ ବୋଲି ବିଜ୍ଞାନ କହୁଛି। ମୁଁ ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବାପାଙ୍କ ନାଁ କ'ଣ, ଆପଣ କହିବେ ପୀତବାସ। ତାଙ୍କ ବାପାଙ୍କ ନାଁ କୃତିବାସ, ତାଙ୍କ ବାପାଙ୍କ ନାଁ ହରି, ତାଙ୍କ ବାପାଙ୍କ ନାଁ ଜଗନ୍ନାଥ, ତାଙ୍କ ବାପାଙ୍କ ନାଁ ମନେ ନାହିଁ। ତାଙ୍କ ବାପାଙ୍କ ନାଁ ମନେ ନାହିଁ ବୋଲି ତାଙ୍କ ବାପା ଥିଲେ ନା ନଥିଲେ? ତେଣୁକରି ଆମେ ଯାହା ଜାଣିନାହାନ୍ତି ତାହା ଯେ ନାହିଁ, ଏ ପ୍ରକାର ଅଜ୍ଞାନତା ଭିତରେ ଆମେ ବୁଡ଼ିବା ଉଚିତ ନୁହେଁ। ଆମେ ଜ୍ଞାନବାନ ହେବା ଦରକାର, ଆମେ ଭଗବାନଙ୍କ ପ୍ରତି ଆସ୍ଥା ରଖିବା ଦରକାର। କାରଣ ଭଗବାନ ପ୍ରତି ଥରେ ଆସ୍ଥା ରଖିଲେ, କାରଣ ସଂସାରକୁ ଯିଏ ଆସିଛି, ଆମେ ଏ ସଂସାରର ଧର୍ମ ହେଉଛି ଜୀବ। ଜୀବ ଶବ୍ଦ ଯିଏ ଆସିଛି ସେଠୁ ଯିବ। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର ବଶ ଏ ଜଗତ, ପ୍ରାଣୀ କାଳର ଆୟତ। କାଳ କାହାକୁ କେତେବେଳେ କ୍ଷମା ଦେଇନାହାନ୍ତି। କାଳ ହେଉଛି ସମୟ। ସମୟକୁ ଜଗନ୍ତୁ, ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟକ୍ରମ କରନ୍ତୁ। ଅମୃତ ବେଳାରେ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆପଣ ସୂର୍ଯ୍ୟନାରାୟଣଙ୍କ ଉର୍ଜା ପାଇବେ। ମୁଁ ଆଗାମୀ ସଂଖ୍ୟାରେ ଆପଣମାନଙ୍କୁ କହିବି ଭୋଜନ ସମୟ ସ୍ଥିରୀକୃତ କେମିତି ଶାସ୍ତ୍ରରେ କରାଯାଇଛି, ଆଉ ଔଷଧର ସ୍ଥିରୀକୃତ କେମିତି ଭାବରେ କରାଯାଇଛି, ଆପଣ କେତେଥର ଭଗବାନଙ୍କୁ ଡାକିବେ, କିପରି ଭାବରେ ଡାକିବେ, କେମିତି ଭାବରେ ଡାକିଲେ ଗୁପ୍ତ ଭାବରେ ଥିବା ଜଗନ୍ନାଥ ଆପଣଙ୍କୁ ସାକ୍ଷାତ ଦେବେ, ସେ ରହସ୍ୟ ମୁଁ ଆପଣମାନଙ୍କ ପାଖରେ ଉନ୍ମୋଚିତ କରିବି। ମୁଁ ନିବେଦନ କରିବି, ଆମର ଓଡ଼ିଶା ଭାସ୍କର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସକୁ ଯିବେ, ପ୍ରଶ୍ନ ମଧ୍ୟ ପଚାରି ପାରିବେ ଆଉ ଆମ ସହିତ ସମ୍ପର୍କ ଯୋଡ଼ିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।